ନମସ୍କାର ସାଙ୍ଗମାନେ, ଏବେ ଆମେ ବାହାରିଲୁ ବୋଲାରାମ ସ୍ଥିତ ଜଗନ୍ନାଥ ମନ୍ଦିରକୁ। ଯେହେତୁ ଅଲରେଡ଼ି ଆମର ଲେଟ୍ ହେଇଗଲାଣି, ଆମ ଘରଠୁ ଏଇଟା 40-45 କିଲୋମିଟର ଦୂର। ଆଉ ଆମର ଯୋଜନା ବି ଅଛି ସେଠି ଯାଇକିନା ପ୍ରସାଦ ସେବନ କରିବାର। ଆଉ ଦେଖିବା ଭଗବାନଙ୍କର କ'ଣ ହଉଛି, ଇଚ୍ଛା ହଉଛି।
ଇଚ୍ଛା କଣ ହଉଛି। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ତାହେଲେ ଖାଇ ଖାଇକି ଆମେ ଆସିବୁ।
ଖାଇକି ଖାଇକି ଆସିବା। ଆଉ ଖାଲି ଜଗନ୍ନାଥ ମନ୍ଦିର ନାହିଁ, ଆହୁରି ବି ବହୁତ ଜାଗା ଅଛି ପ୍ଲାନ୍। ଯାଇପାରିବୁ ନା, ଚାଲିପାରିବୁ ନା? ହଁ, ଦେଖିବା।
ଆସିଛି ଆଉ ଚାଲିବିନି ନା?
ହଁ, ଚାଲି ଦେଖିବା, ସେ ଚାଲିକି ଯାଇପାରୁଛି କି ନାହିଁ, ତାପରେ ଦେଖିବା। ଆଉ ଚାଲନ୍ତୁ ଦେଖିବା କ'ଣ
ମନ ବଳ ଥିଲେ ଚାଲିପାରିବ, ଅସୁବିଧା ନାହିଁ।
ହଁ।
ବର୍ଷା ତ ଜୋରଦାର ଉଠେଇଛି, ଦେଖିବା କ'ଣ ହେଉଛି। ଆଉ ଆମେ ଆଉଟର ରିଙ୍ଗ ରୋଡ ଦେଇକି ଯାଇକି ପହଞ୍ଚିବୁ ବଳରାମ ଜଗନ୍ନାଥ ଟେମ୍ପଲରେ।
ଆଜି କଣ ପୂଜା ଚାଲିଛି ବୋଧେ ନା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଆମେ ଯାଇ ପହଞ୍ଚି ଯାଇଥିଲୁ ବୋଲାରାମ ସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଖଣ୍ଡେ ଦୂରରୁ ଶୁଭୁଥିଲା ମନ୍ତ୍ର ଉଚ୍ଚାରଣର ଧ୍ୱନି। ଯାଇ ପହଞ୍ଚି ଦେଖିଲା ବେଳକୁ କାର୍ତ୍ତିକ ମାସ ପାଇଁ ଚାଲିଛି ଗୋଟେ ମାସ ଧରି ବିଶ୍ୱଶାନ୍ତି ଗୀତା ମହାଯଜ୍ଞ। ସାଙ୍ଗମାନେ, ଦର୍ଶନ କଲେ ତ ଭକ୍ତବତ୍ସଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ? ପ୍ରତି ଭିଡ଼ିଓରେ କମେଣ୍ଟ ଆସେ ଯେ ମିଶ୍ରବାବୁଙ୍କର ଗୋଟେ ଶ୍ରୀ ଜଗନ୍ନାଥଙ୍କ ଉପରେ ଭଜନଟି ହେଇଯାଉ। ଆଜି କେବଳ ଅଡିଏନ୍ସ ନୁହଁ, ଭିଡ଼ିଓର ବି ଡିମାଣ୍ଡ ଅଛି। କଣ କହୁଛ?
ଜଗନ୍ନାଥ ଅଷ୍ଟକମରୁ ଗୋଟେ ଶ୍ଲୋକ ଶୁଣଉଛି। କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପାଃ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଯେହେତୁ କାର୍ତ୍ତିକ ମାସ ପାଇଁ ଗୋଟେ ମାସ ଧରି ଗୀତା ଯଜ୍ଞ ହେଉଛି, ସେଥିପାଇଁ ଆପଣମାନଙ୍କୁ ସାଉଣ୍ଡ ବି କିଛି ଶୁଭୁନଥିବ। ପୁରା ମାଇକରେ ଗୀତ ଚାଲିଛି, ଗୀତା ପାଠ ଚାଲିଛି। ଆଉ ଇଏ ଆମର ଲକ୍ଷ୍ମୀଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ।
ଜଗନ୍ନାଥଙ୍କ ଦର୍ଶନ ସରିଲାଣି।
ଏତିକିରେ କଣ ଥକିଗଲ ନା? ଲକ୍ଷ୍ମୀଙ୍କ ମନ୍ଦିର କିଛି ସମୟ ବସିକି ଯାଆନ୍ତୁ ବୋଲି ବସିକି ଯାଉଛୁ ଆଉ।
ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ସାରି ବେଢ଼ା ପରିକ୍ରମା କଲା ବେଳକୁ ଷ୍ଟାର୍ଟ ହେଇଗଲା ଲଗାଣ ବର୍ଷା। ବର୍ଷା ଠୋପାର ମୃଦୁ ଧ୍ୱନି ସହିତ ଦେଖିନିଅନ୍ତୁ ମନ୍ଦିରର କିଛିଟା ଦୃଶ୍ୟ।
ସାଙ୍ଗମାନେ, ଦର୍ଶନ ତ ବହୁତ ଭଲ ଭାବରେ ହେଇଗଲା। ଯେହେତୁ କାର୍ତ୍ତିକ ମାସ ଆଉ ଗୀତା ଯଜ୍ଞ ବି ଚାଲିଛି ଆଉ ଆଜି ୱିକେଣ୍ଡ ବି, ତେଣୁ ବହୁତ ଭିଡ଼। ଆଉ ବ୍ୟବସ୍ଥା ହେଇଥିଲା ଯେ ଗୋଟେ ଦିନ ପୂର୍ବରୁ ଯଦି ଟିକେଟ୍ କାଟିବ, ଟୋକନ କାଟିବ, ତାହେଲେ ଭୋଗ ମିଳିବ। ଆମେ ଏଇଟା ଜାଣି ବି ନଥିଲୁ। ତ ଭୋଗ ତ ପ୍ରସାଦ ତ ମିଳିଲାନି, ତେଣୁ ବାହାରେ ଯାଇକିନା ଖାଇବୁ। ଏତେ ଏତେ ଜୋରେ ବର୍ଷା ହେଉଛି ଯେ ତେଣୁ ଯାହା ବି ଆଗ ପାଇଁ ଯାହା ଆଜିର ଦିନରେ ଯାହା ବି ପ୍ଲାନ୍ ଥିଲା ସବୁ କ୍ୟାନସେଲ୍। ବାହାରେ ଖାଇକି ଘରକୁ ଯିବୁ। ଆଉ ଯେହେତୁ ଭୋଗ ଖାଇବାକୁ ଆମକୁ ସୁଯୋଗ ମିଳିଲାନି, ଗୋଟେ ଦିନ ପୂର୍ବରୁ କାଳେ ବୁକିଂ କରିବାର ଅଛି, ତ ତେଣୁ ଭଜା ଆଉ ଇଏ ଆଉ ଏସବୁ ଗୁଡ଼ା ଆଉ ଖାଇଦେଇକି ଆମେ ଯିବୁ ଆଉ।
ଅନ୍ନପ୍ରସାଦ ପାଇବାର ଆଶା ହରାଇ ଶୁଖିଲା ପ୍ରସାଦକୁ ପାଇ ଫେରି ଆସୁଥିଲୁ ଘରକୁ। ହଠାତ୍ ଜଣାପଡ଼ିଲା ଏବେ କିଛି ଅନ୍ନପ୍ରସାଦ ବଳିଯାଇଛି, ତା ପାଇଁ ଏବେ ଟୋକନ କଟାଯାଉଛି। ତେଣୁ ସମୟ ନଷ୍ଟ ନ କରି ଦୌଡ଼ିଗଲୁ ପ୍ରସାଦ ସେବନ ପାଇଁ।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ପୁରା ଶାନ୍ତି।
ଗୋଟେ ଦୁଇଟା ଆଇଟମ୍ କମ୍ ମିଳିଲା, କିନ୍ତୁ ମିଳିଗଲା। ଆଉ ଖାଇଦେଲ?
ଖାଇସାରିଲୁ, ଏବେ ଯିବା ଆଉ। ଯାହା ହଉ, ଜଗାଙ୍କ ଦର୍ଶନ ଆଉ ଜଗାଙ୍କ ପାଇଁ ହିଁ ଆମକୁ ମିଳିଲା, ନହେଲେ ଆମକୁ ଟୋଟାଲି କ'ଣ ଭୋଗ ମିଳିନଥାନ୍ତା। ଆଉ ବର୍ଷା ପାଇଁ ଆମେ ଏଇଠି ରହିଲୁ, ରହି ରହି ଲାଷ୍ଟକୁ ଖାଇଦେଲୁ ଆଉ ପ୍ରସାଦ ଖାଇଦେଲୁ। ସାଙ୍ଗମାନେ, ପ୍ରସାଦ ସେବନ କରିସାରିଲୁ ଆଉ ବହୁତ ଭଲ ଭାବରେ ବି ଦର୍ଶନ ହେଇଛି। ଆଉ ଦେଖିପାରୁଥିବେ ଆପଣ, ଏତେ ଜୋରେ ବର୍ଷା ହେଉଛି, ଯାହା ଯାହା ପ୍ଲାନ୍ ଥିଲା ସବୁ କ୍ୟାନସେଲ୍। ଆଉ ଭଲ ଲାଗିଲା ନା ମତେ?
ହଁ, ବହୁତ ଭଲ।
ଭଲ ଲାଗିଲା ତ ବାବା ତମକୁ?
ବହୁତ ବହୁତ ଭଲ।
ବଢିଆ ଲାଗିଲା। ଆଉ ଯେହେତୁ ଏଟା ନୂଆ ହେଇଛି।
ଯାହା ଯୋଗ ମା ଏ ଯୋଉ ଜଗନ୍ନାଥଙ୍କର ପ୍ରସାଦ ପାଇବା ନଥିଲା, ମିଳିଗଲା, ଏଇଟା ବି ବହୁତ ବଡ଼ କଥା।
ମନ୍ଦିର ବି
ଫେରିକି ଯାଇଥିଲେ ଗୋଟେ ଅଫସୋସ ରହିଯାଇଥାନ୍ତା।
ହଁ, ମାନେ ଯଦି ଜଗନ୍ନାଥ ମନ୍ଦିର ଆସିକି ଯଦି ବାହାରେ ଖାଇଥାନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ତେଣୁ ଭୋଗ ଯାହା ହଉ ଲାଷ୍ଟ ମୋମେଣ୍ଟରେ ଆମକୁ ମିଳିଗଲା ଆଉ।
ଦେଖନ୍ତୁ କେତେ ଜୋର ବର୍ଷା ହେଉଛି।
ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ଦେଖିଥିବେ ଏତେ ଜୋରେ ବର୍ଷା ହଉଥିଲା ସେଠି, ମାନେ ସେଠି ପହଞ୍ଚିକି ଆସିଲା ପର୍ଯ୍ୟନ୍ତ ବର୍ଷା ହଉଥିଲା। ତ ତେଣୁ ଆଜି ଦିନମାନର ପ୍ଲାନ୍ ବି ପୁରା କ୍ୟାନସେଲ୍ ହେଇଗଲା। ଖାଲି ମନ୍ଦିର ଯାହା ବୁଲା ହେଇଥିଲା, କିନ୍ତୁ ଘରେ ଆସିକି ପହଞ୍ଚିଲା ବେଳକୁ ଟୋଟାଲି ବର୍ଷା ନାହିଁ।
ଯେହେତୁ ଆମର ପ୍ଲାନ୍ଟା ଭଣ୍ଡୁରି ଯାଇଥିଲା, ପୁଣି ଆଉ ଥରେ ଆମେ ଷ୍ଟାର୍ଟ କଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଆସନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଯେହେତୁ ଦିନମାନ ବୁଲି ବୁଲି ମାର ଗୋଡ଼ ବଥା ଆଉ ତାର ଯିବାକୁ ବି ଟୋଟାଲି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି, ଟାଣି ଟାଣି ତାକୁ ନଉଛି ଆଉ ଆସେ ଆସେ ଯିବା। ଆଉ ଆମ ବାପାଙ୍କ କଥା କ'ଣ କହିବି, ବାପା ପୁରା ଯାଇକି ଗେଟ୍ ବାହାରେ, ସିଏ ଯାଇକିନା ସ୍କୁଟି ଫୁଟି ବାହାର କରି ଗେଟ୍ ବାହାରେ ଯାଇକି ଗାଡ଼ିରେ ବସିଲେଣି ଯାଇକି। ଟିକେ ଦେଖିଦିଅ, ବାପା ଯାଇକି ସେଠି।
ଫଟାଫଟ ସ୍କୁଟି ଆଉ ବାଇକ୍ ଧରି ଆମେ ଯାଇ ପହଞ୍ଚିଗଲୁ ଆଜିର ସେକେଣ୍ଡ ଡେଷ୍ଟିନେସନ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଦିଲସୁଖ ନଗରରେ ଥିବା ଅଷ୍ଟଲକ୍ଷ୍ମୀ ମନ୍ଦିରରେ। ସକାଳେ ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି, ଏବେ ଲକ୍ଷ୍ମୀ ଡାକିଲେ ଆଉ
ଯିବା, ଲକ୍ଷ୍ମୀ ଠାକୁରଙ୍କୁ ଦର୍ଶନ କରିବା।
ହଁ।
ଏ ଭାଗ୍ୟରେ ମିଳେ।
ଲକ୍ଷ୍ମୀ କ'ଣ ଅଷ୍ଟଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଆଠଟି ରୂପ ଏଠି ଅଛି। ଯେହେତୁ ଭିତରେ ଫୋନ୍ ଆଲାଉ ନାହିଁ, କିନ୍ତୁ ବାହାରୁ ଆପଣମାନେ ଦେଖିପାରିବେ। ଆଉ ଏଠି ଟିକେ ନଡ଼ିଆ ଆଉ ଫୁଲ।
ଫୁଲରେ ଭଲ ନାହିଁ।
ଫୁଲ ଆଉ ଟିକେ ଭଲ ଦିଅନ୍ତୁ ବୋଲି କୁହ। ଯେହେତୁ ଲକ୍ଷ୍ମୀଙ୍କର ପଦ୍ମ ଫୁଲ ପସନ୍ଦ, ତେଣୁ ସେଇଥିପାଇଁ ଆଉ ନଡ଼ିଆ କଦଳୀ। ଆପଣମାନେ ଦେଖିପାରୁଥିବେ ପୁରା ଏଇଟା ହେଲା ସେ ମନ୍ଦିରର ପୁରା ରହୁଛି, ସେଇଠି ମାଙ୍କର ରୋଷେଇ ହୁଏ। ଆଉ ଏଇଟା ମନ୍ଦିରଟା, ଆଉ ବହୁତ ବଡ଼ ମନ୍ଦିରଟା।
ଏଇ ମନ୍ଦିରରେ ପୂଜା କରାଯାଏ ଲକ୍ଷ୍ମୀଙ୍କର ଆଠଟି ରୂପ, ଯଥା ଆଦିଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ଧୈର୍ଯ୍ୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ।
ମନ୍ଦିର ଆସୁ ଆସୁ ପହଡ଼ ପଡ଼ିଗଲା, ଆଉ ଟିକେ ଟାଇମ୍ ଲାଗିବ ଖୋଲିବା ପାଇଁ, ମାନେ କହିଲେ ତ ଅଧଘଣ୍ଟେ ଲାଗିବ। ତ ସେ ଭିତରେ ଆମେ ମନ୍ଦିର ପରିକ୍ରମା କରିଦେବା। ଆଉ ଏଠି କ'ଣ ହୁଏ ନା, ଆମେ ମାନେ ନଡ଼ିଆ ଭାଙ୍ଗିକିନା ଯାଇକିନା ସେଠି ଦେବୁ, ସେଠି ନନାମାନେ ପୂଜା କରିବେ।
ଏ ମନ୍ଦିରର ଗ୍ରାଉଣ୍ଡ ଫ୍ଲୋରରେ ଚିତ୍ରିତ ହୋଇଛି ଦୁଇଟି ୱାଲ୍ ଆର୍ଟ। ଗୋଟେ ପଟେ ଅଛନ୍ତି ସାଗର ନନ୍ଦିନୀ ମହାଲକ୍ଷ୍ମୀ, ଆଉ ଗୋଟେ ପଟେ ଚିତ୍ରିତ ହୋଇଛି ଶ୍ରୀରାମ ଆଉ ସୀତାଙ୍କର ବିବାହର ଦୃଶ୍ୟ।
ଏଇଠି ମୁଖ୍ୟ ମନ୍ଦିର ହେଉଛି ଉପରେ, ତଳେ ଯେହେତୁ ଆମର ନଡ଼ିଆ ଭଙ୍ଗା ହବ, ସେଇଠି ନଡ଼ିଆ ଭଙ୍ଗା ହବ। ଆଉ ଭୋଗ ବି ଏଇଠି ଆମେ ଖାଇବା। ଦର୍ଶନ ସରିସାରିଲା ପରେ ଆମକୁ ଭୋଗ ଦେବେ। ଭୋଗ ଏଇଠି ବସିକିନା ଲକ୍ଷ୍ମୀ ମନ୍ଦିରରେ ବସିକି ଆମେ ଖାଇପାରିବା। ଆଉ ହଁ, ଏଇଠି ନଡ଼ିଆ।
ପ୍ରଥମେ ନଡ଼ିଆ ଫଟେଇ ଚାଲିଲୁ ମୁଖ୍ୟ ମନ୍ଦିରକୁ।
ଏ ନଡ଼ିଆରୁ ଫାଳେ ମନ୍ଦିରରେ ଦେଇ ଦିଆହବ, ଆଉ ଫାଳେ ଆମେ ନେଇକି ପଳେଇବା। ଆଉ
ସେ ନିଜେ ରଖିଦିଅନ୍ତି ଏଠି। ଆଉ ଏଇଠି ବି ସେ ତାଙ୍କ ନିଜେ ନିଜେ ଦେଇଛନ୍ତି ଚୁଡ଼ି, ମାଙ୍କ ପାଇଁ ଚୁଡ଼ି, ସିନ୍ଦୁର, ଫୁଲ ସବୁ ସବୁ ସେଇଠି ସେଇ ଠାକୁରଙ୍କ ପାଖରେ ଆମେ ଦେଇଦେବା। ହଁ।
ଏଠି ଦେଖନ୍ତୁ ମନ୍ଦିରର କିଛିଟା ଦୃଶ୍ୟ। ମୁଁ ଭାବିଥିଲି ମିଶ୍ର ବାବୁ ମୋର ଫଟୋ ଉଠାଉଛନ୍ତି, ହେଲେ ଦେଖୁନାହାନ୍ତି ସେ ମୋର ଭିଡ଼ିଓ କରୁଛନ୍ତି।
ସାଙ୍ଗମାନେ, ନଡ଼ିଆ ଫଟେଇକି ତ ନେଇ ଆସିଲୁ। ଏଇଟା ହେଉଛି ଉପରେ ମୁଖ୍ୟ ମନ୍ଦିର ଅଛି। ଏବେ ପହଡ଼ ତ ପଡ଼ିଯାଇଛି, ପହଡ଼ ଖୋଲିଲେ ଯାଇକିନା ଦର୍ଶନ ମିଳିବ। ଆଉ
ଦେଖନ୍ତୁ ମନ୍ଦିର କାର୍ତ୍ତିକ ମାସ ପାଇଁ ଲକ୍ଷ୍ମୀ ପୂଜା ଏବେ ବି ଯାଇଛି।
ଦର୍ଶନ ସାରି ମିଳିଗଲା ମହାଲକ୍ଷ୍ମୀଙ୍କର ପ୍ରସାଦ, ଯୋଉଟା କି ଲେମନ ରାଇସ୍।
ଦର୍ଶନ ବି ବହୁତ ବଢ଼ିଆ ହେଇଗଲା, ଭୋଗ ମିଳୁଛି ଆଉ ହଁ, ଭିତରେ ମୋବାଇଲ ଆଲାଉ ନଥିଲା, ତେଣୁ ଆପଣମାନଙ୍କୁ ଦେଖେଇ ପାରିଲୁନି।
ମୋବାଇଲ ଆଲାଉ ନଥିଲା।
କିନ୍ତୁ ବହୁତ ବଢ଼ିଆ ମନ୍ଦିର। ଯଦି ବି ଆପଣମାନେ ହାଇଦ୍ରାବାଦରେ ରହୁଛନ୍ତି, କେବେ ଆସନ୍ତୁ ବୁଲିବା ପାଇଁ। କେମିତି ଲାଗୁଛି?
ଆଉ ଥରେ ମାଗିଲେ ଦେବେ?
ହଁ, ଦେବେ। ସକାଳେ ଶ୍ରୀ ଜଗନ୍ନାଥ ମନ୍ଦିର ଯାଇଥିଲୁ, କୁଛତ୍ର ବର୍ଷା। ଏବେ ଶ୍ରୀ ଲକ୍ଷ୍ମୀଙ୍କ ପାଖକୁ ଆସିଛୁ, ସେତେବେଳେ ବି କୁଛତ୍ର ବର୍ଷା। ସେତେବେଳେ କାରରେ ଯାଇଥିଲୁ, ପଳେଇ ଆସିଲୁ। ଏବେ ସ୍କୁଟିରେ ଆସିଛୁ, କେମିତି ଯିବୁ?
ବର୍ଷା ଛାଡ଼ିଲେ ଯିବା ଆଉ କଣ।
ବର୍ଷା ଛାଡ଼ିଲେ ହେଲାଣି 10ଟା ବାଜିଲାଣି, ରାତି 10ଟା ହେଲାଣି।
ହଉ, ହେଲା ତ ପାଖ ଦର୍ଶନ କଲେ ଆଉ।
ବର୍ଷା ଯୋଗୁଁ ବାରମ୍ବାର ବାଧା ସୃଷ୍ଟି ହେଇଥିଲେ ମଧ୍ୟ ଆଜିର ଦିନଟି ଗଲା ମନ୍ଦିର ଭ୍ରମଣରେ, ଯାହାକି ଆଣିଦେଇଥିଲା ମନରେ ଅହେତୁକ ଶାନ୍ତି।
କାରଣ ଶାନ୍ତି ପା ମୋ ମା ନା। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।